ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଷ୍ଟାର୍ଟ କରିବା ଆଜିର ରେସିପି। ଆଜି କରିବା ଆମେ ଚୁଡ଼ା କଟଲେଟ୍। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଚୁଡ଼ା ନେଇଛି। ଆପଣମାନେ ମୋଟା ହଉ କି ପତଲା ହଉ, ଯେଉଁ ଚୁଡ଼ା ହେଲେ ବି ଚଳିବ। ତାକୁ ଆମେ ମେଜରିଂ କପ୍ରେ ମାପି ନେବା। ଏଇଠି ଦେଖନ୍ତୁ, ମୁଁ ଚା ପିଆ କପ୍ରେ 2 କପ୍ ନେଇଯାଉଛି। ତାପରେ ଆମେ ପାଣି ଦେଇ ଭଲ ଭାବରେ 4ରୁ 5 ଥର ଧୋଇ ନେବା। ମୁଁ ଦେଖନ୍ତୁ, ବହୁତ ଭଲ ଭାବରେ ଧୋଇ ନେଇଛି 4ରୁ 5 ଥର। ଏବେ ଆମେ ଚୁଡ଼ା ଲେବୁଲରେ ପାଣି ଦେଇଦେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ଦେବା। ଏବେ ଦେଖନ୍ତୁ, ଭଲ ଭାବରେ ବତରି ଯାଇଛି। ଏବେ ତାର ପାଣି ଛାଣି ନେବା। ଭଲ ଭାବରେ ଏମିତି ଗୋଟେ ଛାଣି ନେଇଯିବା। ଏଇଟା ସବୁତକ ପାଣି ଏମିତି କାଢ଼ି ନେବା। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ଚିପି ନେଇଛି ଚୁଡ଼ାକୁ। ଏବେ ଏଇଠି ଦେଇଦେବା 2ଟି ମିଡ଼ିୟମ୍ ସାଇଜ୍ର ଆଳୁ, ଏଠି କଟା ହେଇଥିବା ପିଆଜ। ଏଇଟା ଗୋଟେ ପିଆଜ କାଟି ନେଇଛି ଚୁନ ଚୁନ କରିକି, କିଛି ଧନିଆ ପତ୍ର, ଏଇଠି ଗୋଟେ କଞ୍ଚା ଲଙ୍କାକୁ ଚୁନ ଚୁନ କରିଦେଇଛି। ଆଉ ଏଇଟା ଅଦା ରସୁଣର ଛେଚା ଦେଉଛି। ଗୋଟେ ଗାଜରକୁ କରି ନେଇଛି। ଏତିକି ହିଁ ଗାଜର କରି ନେବା, ବେଶୀ ଦେବା ନାହିଁ। ଏଥିରେ ମୁଁ ନଡ଼ିଆକୁ ଭାଜିକି ତା ଚୋପା ଛଡ଼େଇକି ଦରଦରା କୁଟି ନେଇଛି ହେମଦସ୍ତାରେ, ତାକୁ ଅଳ୍ପ ମିଶାଇ ନେବା। ଏଥିରେ ଦେଇଦେବା ହାଫ୍ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ। ଏଠି ଦେଖନ୍ତୁ, ହାଫ୍ ଚାମଚ ଜୁଆଣି, ଡାଇଜେସନ୍ ପାଇଁ ସୁବିଧା ହେବ। ତାକୁ ଭଲ ଭାବରେ କ୍ରସ୍ କରିନେବା, ବହୁତ ବଢ଼ିଆ ଫ୍ଲେଭର ଆସିବ। ଏଇଠି ଦେଇଦେବା ଚାଟ୍ ମସଲା ହାଫ୍ ଚାମଚ, ଆଉ ଏମିତି ଗୋଟେ 5 ଟଙ୍କିଆର ମ୍ୟାଗି ମସଲା, ତାକୁ ଦେଇଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ତାକୁ ଭଲ ଭାବରେ ଚକଟି ନେବା। ଏଥିରେ ଆମେ ପାଣି ବିଲକୁଲ ବି ଦେବା ନାହିଁ। ଯଦି ଆପଣମାନଙ୍କର ପାଣି ହେଇଥାଏ, ତାହେଲେ ଆପଣମାନେ ବେସନ 2ରୁ 3 ଚାମଚ ଦେଇପାରିବେ। ତାକୁ ଭଲ ଭାବରେ ଚକଟି ନେବା। ଏଇଟା ଗୋଟେ ଚାମଚ ତେଲ ଦେଇକି ଭଲ ଭାବରେ ଆଉ ଥରେ ଚକଟି ନେବା। ଏବେ ଦେଖନ୍ତୁ, ଭଲ ଭାବରେ ଅଟା ପାଇଁ ଅଟା ପରି ଡୋ କରି ନେଇଛି। ଏବେ ହାତରେ ଟିକେ ତେଲ ହେଇଯାଇଛି। ଏମିତି ସିଲିଣ୍ଡର ସାଇଜର କରିବା। ଆପଣମାନେ ଯଦି ଟିକି ସାଇଜ୍ କରିବେ ବି ଚଳିବ। ମୁଁ ଏଠି ସିଲିଣ୍ଡର ସାଇଜର କରି ନେଉଛି। ଦେଖନ୍ତୁ, ଏମିତି ଏଇ ପ୍ରୋସେସରେ ସବୁତକ କରିନେବା। ଆପଣମାନଙ୍କୁ ଆଉ ଗୋଟେ କରିକି ଦେଖେଇ ଦେଉଛି। ଦେଖନ୍ତୁ, ସବୁତକ ପ୍ରସ୍ତୁତ ହେଇଗଲା। ଏବେ ତାକୁ କିଛି ସୁଜି ନେଇଯିବା। ସୁଜିର କୋଟିଂ ଦେଇଦେବା, ବହୁତ ସୁନ୍ଦର ଦେଖାଯିବ ଛାଣିଦେଲା ପରେ। ଦେଖନ୍ତୁ, ଏମିତି ଦେଇଦେବେ। ଏବେ ଦେଖନ୍ତୁ, ସବୁତକ ସୁଜିରେ କୋଟିଂ କରିନେଲେ। ଏବେ 2 ମିନିଟ୍ ପାଇଁ ରେଷ୍ଟ ଦେଇଦେବା, ଭଲ ଭାବରେ ସେଟ୍ ନେଇଯିବ। ଏପଟେ କଡ଼େଇରେ ହାଇ ଫ୍ଲେମ୍ରେ ତେଲ ଗରମ କରି ନେଇଛି। ଏବେ ତାକୁ ଛାଣି ନେବା। ଏକାସାରି ଆମେ 4ରୁ 5ଟା ଦେବା, ଅଧିକା ଦେବା ନାହିଁ। ଅଧିକା ଦେଲେ ଭାଙ୍ଗିଯିବାର ସମ୍ଭାବନା ଅଛି। ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା, ନହେଲେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
କଟଲେଟ୍ ଗୁଡ଼ିକ। ଏବେ ଦେଖନ୍ତୁ, କଟଲେଟ୍ ଗୁଡ଼ିକ ଆମ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆମେ ସେମ୍ ପ୍ରୋସେସ୍ରେ ସବୁତକ ଛାଣି ନେବା। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ପ୍ଲିଜ୍ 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 ଲାଇକ୍ଟେ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ବଜେଇ ଦେବେ। ତାହେଲେ ଯାଇ ମୋ ଭିଡ଼ିଓ ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ଆସିବ। ଏବେ ତାକୁ ବି ଫ୍ରାଏ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚୁଡ଼ା କଟଲେଟ୍। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାରେ କି ଏମିତି ଟମାଟୋ ସସ୍ରେ ବି ଖାଇପାରିବେ। Thank you.